ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ତାଜା ଖବର। ନମ୍ବର 1, ଓଡ଼ିଶା ପାଇଁ ଭଲ ଖବର। ଏକାଥରେ ସୁସ୍ଥ ହେଲେ 10 କରୋନା ଆକ୍ରାନ୍ତ। ସେବା ପାଇଁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ। ଓଡ଼ିଶା ପାଇଁ ଭଲ ଖବର। ରାଜ୍ୟରେ ଏକା ସଙ୍ଗେ ସୁସ୍ଥ ହେଲେ 10 କରୋନା ଆକ୍ରାନ୍ତ। 10 ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ପରେ ଆସିଲା ନେଗେଟିଭ। ତେବେ ସବୁଠାରୁ ଖୁସିର କଥା ହେଲା କି ସୁସ୍ଥ ହୋଇଥିବା ଏହି 10 ଜଣଙ୍କ ମଧ୍ୟରେ ଭୁବନେଶ୍ୱର 5 ଜଣ ଅଛନ୍ତି। ସେହିପରି ଭଦ୍ରକରୁ 2 ଜଣ, କଟକରୁ ଜଣେ, ଯାଜପୁରରୁ ଜଣେ ଥିବାବେଳେ ପୁରୀରୁ ମଧ୍ୟ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ବର୍ତ୍ତମାନ ରାଜ୍ୟର ମୋଟ 48 ଆକ୍ରାନ୍ତରୁ ଗତକାଲି 10 ଜଣ ସୁସ୍ଥ ହୋଇଥିବା ବେଳେ ପୂର୍ବରୁ 2 ଜଣ ସୁସ୍ଥ ହୋଇଥିଲେ, ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏବେ ରାଜ୍ୟରେ ଆଉ 35ଟି କରୋନା ଆକ୍ଟିଭ କେସ୍ ରହିଛି। ସୁସ୍ଥ ହୋଇଥିବା ସମସ୍ତ ଆକ୍ରାନ୍ତଙ୍କ ପଛରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ବଡ଼ ଅବଦାନ ରହିଛି। ଦିନ ରାତି ଏକ କରି ସେମାନେ ଆକ୍ରାନ୍ତଙ୍କ ସେବା କରିବା ପାଇଁ ନିଜକୁ ସମର୍ପିତ କରିଥିବାରୁ ସାରା ରାଜ୍ୟରୁ ସେମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଇଛି। ନମ୍ବର 2, ବଜାରରେ ବାଇଗଣ ବାଛିବାର ଉଦାହରଣ ଦେଲେ ବାଗଚି। କହିଲେ, ପନିପରିବାରେ ଯେତେ ହାତ ଲଗାଇବେ, ସେତେ ବଢ଼ିବ ସଂକ୍ରମଣ ଆଶଙ୍କା। ମାସ୍କ ପିନ୍ଧିବା କାହିଁକି ଜରୁରୀ ବୁଝାଇଲେ ସରକାରଙ୍କ ମୁଖ୍ୟ ମୁଖପାତ୍ର। କେମିତି ବ୍ୟାପିପାରେ କରୋନା ଭୂତାଣୁ ସଂକ୍ରମଣ ନେଇ ପୁଣି ଏକ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସୁବ୍ରତ କହିଛନ୍ତି କି ବଜାରରେ ପନିପରିବା କିଣିବା ପାଇଁ ପୁରା ପରିବାକୁ ହାତରେ ଘାଣ୍ଟନ୍ତୁନି, କାରଣ ପରିବା ଘାଣ୍ଟିବା ଦ୍ୱାରା ସଂକ୍ରମଣର ଅଧିକ ଆଶଙ୍କା ଥାଏ। ତେଣୁ ପରିବା ବିକାଳି ଯାହା ଦେଉଛନ୍ତି, ତାହାକୁ ନେଇ ଘରକୁ ଆସନ୍ତୁ। ବାଇଗଣରେ ପୋକ ପଛେ ଥାଉ, ଭୂତାଣୁ ନଥିବା ଆବଶ୍ୟକ। ସେପଟେ ମାସ୍କ ପିନ୍ଧିବା କାହିଁକି ଜରୁରୀ, ସେ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ମୁହଁରେ ହାତ ମାରିବା ସ୍ୱାଭାବିକ ପ୍ରବୃତ୍ତି, ତେଣୁ ମାସ୍କ ଏହି ଅଭ୍ୟାସ ଦୂର କରିବାରେ ସାହାଯ୍ୟ କରିବ। ତେଣୁ କରୋନାକୁ ହରାଇବାକୁ ହେଲେ ବିଭିନ୍ନ କ୍ଷେତ୍ରରେ ସରକାର ଜାରି କରୁଥିବା ନିୟମାବଳୀ ଏବଂ ପରାମର୍ଶକୁ ପାଳନ କରିଲେ ଏହା ସମ୍ଭବ ହୋଇପାରିବ। ନମ୍ବର 3, ଓଡ଼ିଶା କରିବ ରାପିଡ ଟେଷ୍ଟ। ଆଗାମୀ ଦିନରେ 2 ଲକ୍ଷ ଟେଷ୍ଟ କରିବାକୁ ଲକ୍ଷ୍ୟ। ସେପଟେ କରୋନା ଆକ୍ରାନ୍ତଙ୍କ ନମୁନା ପରୀକ୍ଷା କରିବ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ। ମହାମାରୀ କରୋନାର ମୁକାବିଲା ପାଇଁ ଦୁଇଟି ପ୍ରମୁଖ ଅସ୍ତ୍ର ରହିଛି। ଗୋଟିଏ ହେଉଛି ସତର୍କତା ଏବଂ ଅନ୍ୟଟି ହେଉଛି ପରୀକ୍ଷା କରି ଆକ୍ରାନ୍ତଙ୍କୁ ଚିହ୍ନଟ କରିବା। ଓଡ଼ିଶାରେ ଯେତେ ସଂଖ୍ୟାରେ ପରୀକ୍ଷା ହେଉଛି, ତାହା ଯଥେଷ୍ଟ କି? ଅଧିକ ପରୀକ୍ଷା କରିବାରେ କ'ଣ ବାଧକ ରହିଛି? ଗତକାଲି ରାଜ୍ୟ ସରକାର ଏହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଆମେ ଯେତେ ଅଧିକ ସଂଖ୍ୟାରେ ପରୀକ୍ଷା କରିପାରିବା, ତାହା ସେତେ ଭଲ। ଡାକ୍ତର ମହାନ୍ତି କହିଛନ୍ତି, ଖୁବ୍ ଶୀଘ୍ର 2 ଲକ୍ଷ ରାପିଡ ଟେଷ୍ଟିଂ ପାଇଁ କିଟ୍ ସଂଗ୍ରହ କରାଯାଉଛି। ଡାକ୍ତରୀ ଶିକ୍ଷା ଓ ପ୍ରଶିକ୍ଷଣର ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତିଙ୍କ କହିବା କଥା ହେଉଛି, ଆମେ ଯେତେ ମାତ୍ରାରେ କରୋନା ପରୀକ୍ଷା କରିପାରିବା, ତାହା ସେତେ ଭଲ। ଯେତେବେଳେ ହଜାର ହଜାର ସଂଖ୍ୟାରେ ଶ୍ରମିକ ଲକଡାଉନ ପାଇଁ କୁଆଡ଼େ ଯାଇପାରିଲେ ନାହିଁ ଏବଂ ଯେଉଁଠି ପହଞ୍ଚିଥିଲେ ସେଇଠି ଅଟକିଗଲେ, ଯଦି ଏମାନଙ୍କର ପରୀକ୍ଷା ହୋଇପାରିଥାନ୍ତା ଏବଂ ରିପୋର୍ଟ ନେଗେଟିଭ ଆସିଥାନ୍ତା, ତେବେ ସେମାନଙ୍କୁ ଆରାମରେ ଘରକୁ ଯିବା ପାଇଁ ଅନୁମତି ଦିଆଯାଇ ପାରିଥାନ୍ତା। ନମ୍ବର 4, 25 କୋଟି ପରେ ଆଉ 3 କୋଟି ଦେଲେ ଅକ୍ଷୟ କୁମାର। ବଲିଉଡ ଅଭିନେତା ଅକ୍ଷୟ କୁମାର କରୋନା ଭୂତାଣୁ ମୁକାବିଲା କରିବାକୁ ଆଉ ଏକ ପଦକ୍ଷେପ ନେଇଛନ୍ତି। ନିକଟରେ ଅକ୍ଷୟ କୁମାର ପିଏମ୍ କେୟାର୍ସ ପାଣ୍ଠିକୁ 25 କୋଟି ଦାନ କରିଥିବା ବେଳେ ଏବଂ ପୁଣି ସେ ସାହାଯ୍ୟର ହାତ ବଢ଼ାଇଛନ୍ତି। 25 କୋଟି ପରେ ଅକ୍ଷୟ କୁମାର ପିପିଇ, ମାସ୍କ ଏବଂ ରାପିଡ ଟେଷ୍ଟିଂ କିଟ୍ ପାଇଁ ବିଏମ୍ସିକୁ 3 କୋଟି ଟଙ୍କା ଦାନ କରିଛନ୍ତି। ଅକ୍ଷୟ କୁମାରଙ୍କ ଏହି ନିଷ୍ପତ୍ତି ପରେ ସୋସିଆଲ ମିଡିଆରେ ତାଙ୍କୁ ଲୋକ ବହୁ ପ୍ରଶଂସା କରୁଛନ୍ତି। ସେହିପରି ଗୁରୁବାର ଦିନ ଅକ୍ଷୟ କୁମାର ଜୀବନ ରକ୍ଷା କରୁଥିବା ଡାକ୍ତର, ସଫେଇ କର୍ମୀ ଏବଂ ପୁଲିସ କର୍ମଚାରୀଙ୍କୁ ଅଭିବାଦନ ଜଣାଇଛନ୍ତି। ଅକ୍ଷୟ କୁମାର ସୋସିଆଲ ମିଡିଆରେ ହୃଦୟରୁ ଧନ୍ୟବାଦ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନକୁ ପୁଲିସ ମଧ୍ୟ ପ୍ରଶଂସା କରିଛି ଏବଂ ଅନେକ ବଲିଉଡ ତାରକା ଏହି ଅଭିଯାନରେ ଯୋଗ ଦେଇଛନ୍ତି ଏବଂ ଏହି କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ ଦେଉଛନ୍ତି। ଅକ୍ଷୟ କୁମାର ଏହା ପୂର୍ବରୁ ପିଏମ୍ କେୟାର୍ସ ଫଣ୍ଡକୁ 25 କୋଟି ଦାନ କରିଥିଲେ। ଅକ୍ଷୟ କୁମାରଙ୍କ ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ପ୍ରଶଂସା କରିଥିଲେ। ନମ୍ବର 5, ରବିବାର ସନ୍ଧ୍ୟାରେ ସାରା ଦେଶରେ ଲକଡାଉନ ମିଆଦ ବଢ଼ାଇବା ସମ୍ପର୍କରେ ଘୋଷଣା କରିପାରନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ରବିବାର ସନ୍ଧ୍ୟା ବେଳେ ଦେଶରେ ଚାଲିଥିବା ଲକଡାଉନ ମିଆଦ ବଢ଼ାଇବା ସମ୍ପର୍କରେ ଘୋଷଣା କରିବାର ସମ୍ଭାବନା ରହିଛି। ଶନିବାର ଦିନ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଏହି ଆଲୋଚନା ବେଳେ ହିଁ ଲକଡାଉନ ଅବଧି ବଢ଼ାଇବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଲକଡାଉନ ବଢ଼ିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ କେତେକ ସଂକେତ ଦେଇଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ କରିବାକୁ ଆହୁରି 3 ସପ୍ତାହ ଲକଡାଉନ ଆବଶ୍ୟକ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବିଭିନ୍ନ ରାଜ୍ୟମାନେ ଲକଡାଉନ ଅବଧି ବଢ଼ାଇବା ସମ୍ପର୍କରେ ପୂର୍ବରୁ ହିଁ ଦାବି କରିଥିବାରୁ ଲକଡାଉନ ଅବଧି ବଢ଼ିବା ନିଶ୍ଚିତ ଜଣାପଡ଼ୁଛି। ଗତକାଲି ଓଡ଼ିଶା ସରକାର ଲକଡାଉନ ଅବଧିକୁ 30 ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ। ଏହା ସହିତ ଦେଶବ୍ୟାପୀ ଲକଡାଉନ ବଢ଼ାଇବାକୁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିପରି ମହାରାଷ୍ଟ୍ର, ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ତାମିଲନାଡୁ ମଧ୍ୟ ଲକଡାଉନ ବଢ଼ାଇବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ଗତ ମାର୍ଚ୍ଚ 24ରେ ଦେଶବ୍ୟାପୀ ଲକଡାଉନ କରାଯିବା ବିଷୟରେ ଘୋଷଣା କରିଥିଲେ। ନମ୍ବର 6, ଲକଡାଉନ ସମୟରେ ଘରୋଇ ହିଂସାର ଅଭିଯୋଗ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କଲା ଜାତୀୟ ମହିଳା ଆୟୋଗ। ଲକଡାଉନ ସମୟରେ ଘରୋଇ ହିଂସାର ଶିକାର ହେଲେ ଅଭିଯୋଗ କରିବା ପାଇଁ ଜାତୀୟ ମହିଳା ଆୟୋଗ ଏନସିଡବ୍ଲ୍ୟୁ ଶୁକ୍ରବାର ଦିନ ଏହି 7217735372 ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି। ଏକ ଟ୍ୱିଟ୍ରେ ଏନସିଡବ୍ଲ୍ୟୁ ଲୋକଙ୍କୁ ଅନୁରୋଧ କରିଛି ଯେ ଦିଆଯାଇଥିବା ନମ୍ବର ଜରିଆରେ ମେସେଜ ପଠାଇ ଘରୋଇ ହିଂସାର ରିପୋର୍ଟ କରନ୍ତୁ, ଯାହାଦ୍ୱାରା ଏଜେନ୍ସି ଘରୋଇ ହିଂସା ଭୋଗୁଥିବା ମହିଳାମାନଙ୍କୁ ସହାୟତା ପ୍ରଦାନ କରିପାରିବ। ଲକଡାଉନ ଉଠିବା ସହ ସାଧାରଣ କାର୍ଯ୍ୟାଳୟ ପୁନଃ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଘରୋଇ ହିଂସାର ଶିକାର ହେଉଥିବା ମହିଳା ଏହି ନମ୍ବରରେ ଅଭିଯୋଗ କରିପାରିବେ। ଲକଡାଉନ ପରିସ୍ଥିତିରେ କାର୍ଯ୍ୟାଳୟକୁ ଚାଲୁ ରଖିବା ସମ୍ଭବ ନଥିବାରୁ ଏନସିଡବ୍ଲ୍ୟୁ ଏହି ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି। ଲକଡାଉନ ସମୟରେ ମଧ୍ୟ ଘରୋଇ ହିଂସା ବୃଦ୍ଧି ପାଉଥିବାରୁ ଏଭଳି ଘୋଷଣା କରାଯାଇଛି। ଏହା ଜଣାଯାଇଛି ଯେ ଘରୋଇ ହିଂସାର ଶିକାର ହୋଇଥିବା ଅନେକ ମହିଳା ଲକଡାଉନ ଅବଧିରେ ଅଧିକ ଅସୁରକ୍ଷିତ ଅଟନ୍ତି। ଜାତୀୟ ମହିଳା ଆୟୋଗର ଅଧ୍ୟକ୍ଷା ରେଖା ଶର୍ମା କହିଛନ୍ତି ଯେ ମାର୍ଚ୍ଚ 25ରେ ଦେଶବ୍ୟାପୀ ଲକଡାଉନ ହେବାଠାରୁ ଘରୋଇ ହିଂସାର ଅଭିଯୋଗ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ 69ଟି ଅଭିଯୋଗ କେବଳ ଇମେଲ ମାଧ୍ୟମରେ ଆସିଛି। ମାର୍ଚ୍ଚ 24ରୁ ଏପ୍ରିଲ 1 ପର୍ଯ୍ୟନ୍ତ ମହିଳାଙ୍କ ପ୍ରତି ବିଭିନ୍ନ ଅପରାଧ ସହ ଜଡ଼ିତ 257ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। 257ଟି ମଧ୍ୟରୁ 69ଟି ଅଭିଯୋଗ ଘରୋଇ ହିଂସା ସହ ଜଡ଼ିତ ବୋଲି ଏନସିଡବ୍ଲ୍ୟୁ ଦ୍ୱାରା ଜାରି କରାଯାଇଥିବା ତଥ୍ୟ ଦର୍ଶାଇଛି। ନମ୍ବର 7, ଚାରି କରୋନା ଆକ୍ରାନ୍ତଙ୍କ ଯାତ୍ରା ବିବରଣୀ ଦେଲେ ରାଜ୍ୟ ସରକାର। ପ୍ରଥମ ଥର ଲାଗି ଆକ୍ରାନ୍ତଙ୍କ ସୂଚୀରେ ଦୁଇ ଶିଶୁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଗୁରୁବାର ବିଳମ୍ବିତ ରାତିରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଚାରି ଜଣଙ୍କର ଯାତ୍ରା ଇତିହାସ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ସୂଚନା ରାଜ୍ୟର କରୋନା ଆକ୍ରାନ୍ତଙ୍କୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆଣିଛି। ପ୍ରଥମ ଥର ଲାଗି 10 ବର୍ଷରୁ କମ୍ ବୟସର ଦୁଇ ଜଣ ଶିଶୁ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହି ଦୁଇ ଶିଶୁ କନ୍ୟାଙ୍କ ବୟସ ଯଥାକ୍ରମେ 9 ଓ 5 ବର୍ଷ। ସାଧାରଣ ଭାବେ ଧାରଣା ରହିଥିଲା ଯେ ଶିଶୁମାନେ ସହଜରେ କରୋନା ସଂକ୍ରମିତ ହୁଅନ୍ତି ନାହିଁ ବା କ୍ୱଚିତ ହୁଅନ୍ତି। ମାତ୍ର ଆଜିର ସୂଚନା ଏହାକୁ ଭୁଲ ପ୍ରମାଣିତ କରିଛି। ଆଲୋଚ୍ୟ ଚାରି ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡାର ହୋଇଥିବା ବେଳେ ଅନ୍ୟ ତିନି ଜଣ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି।